ସମାଜରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା କେଉଁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଅଳତି ଗ୍ରାମର ଗୌରାଙ୍ଗ ଚରଣ ବରାଳଙ୍କ ସ୍ମୃତିରେ ଗତକାଲି ସନ୍ଧ୍ୟାରେ ଅଳତି ଯୁବକ ସେବା ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଅଳତି ମହାବୀରଙ୍କ ପୀଠ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗ୍ରାମ ପରିକ୍ରମା ପରେ ଚୈତନ୍ୟ ମଣ୍ଡପ ନିକଟରେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ମହମବତୀ ଶୋଭାଯାତ୍ରାରେ ଅଳତି ସମେତ ପାଖ ପଡ଼ୋଶୀ ଗ୍ରାମରୁ ଶହ ଶହ ଶୁଭେଚ୍ଛୁ ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷକ ବିଷ୍ଣୁନାରାୟଣ ସାମଲଙ୍କ ସଂଯୋଜନାରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ, ଜିତେନ୍ଦ୍ର ଓଝା, ସୁମନ୍ତ ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ ପ୍ରମୁଖ ଶ୍ରୀ ବରାଳଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ରାଜକୀୟ ଠାଣି ଏବଂ ଲୋକମାନଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଏବଂ ସମାଜ ପ୍ରତି ତାଙ୍କର ଅବଦାନ ଏ ଅଞ୍ଚଳ ସବୁଦିନେ ମନେ ରଖିଥିବ ବୋଲି କହିଥିଲେ। ତାଙ୍କ ଦ୍ୱାଦଶ କ୍ରିୟା ଅବସରରେ ଏକ ସ୍ମୃତି ଗ୍ୟାଲେରୀ ଏବଂ ସ୍ମରଣିକା ପ୍ରକାଶ ପାଇବା ସହ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ବରାଳଙ୍କ ସ୍ମୃତି ସମ୍ବଳିତ କବିତା ଏବଂ କ୍ଷୁଦ୍ର ଲେଖା 2 ଦିନ ମଧ୍ୟରେ ଅଳତି ଠିକଣାରେ ପଠାଇଦେବାକୁ ଅନୁରୋଧ କରାଯାଉଛି। ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମର ସବୁ ବର୍ଗର ଲୋକ ସ୍ୱତଃପ୍ରଭ ଭାବେ ସାମିଲ ହୋଇଥିଲେ। ଯୁବକ ସେବା ସଂଘ ତରଫରୁ ଦୀପକ କୁମାର ଭୂୟାଁ, ଦେବାନନ୍ଦ ମହାରଣା, ପ୍ରକାଶ ମଲ୍ଲିକ, ଗୋବିନ୍ଦ ମଲ୍ଲିକ ପ୍ରମୁଖ ଶତାଧିକ ଯୁବକ ଏବଂ ଗ୍ରାମବାସୀ ସାମିଲ ହୋଇଥିଲେ।